ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଦାବି ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଆଜି ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ବିଜେଡିର ବିଧାୟକ ଦଳ ବୈଠକ। ଏଥିରେ ଯୋଗ ଦେଇଥିଲେ ସମସ୍ତ ନବନିର୍ବାଚିତ 112 ବିଧାୟକ। ବୈଠକରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସର୍ବସମ୍ମତ ନେତା ଭାବେ ନିର୍ବାଚିତ କରାଯାଇଥିଲା। ଦଳର ବିପୁଳ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଶ୍ରେୟ ଦେଇଥିଲେ ସମସ୍ତ ବିଧାୟକ।
ବିଜୁ ଜନତା ଦଳରେ କେହି ଦାବିଦାର ରହନ୍ତି ନାହିଁ। This is the prerogative of honourable Chief Minister ନବୀନ ବାବୁ। ନିଜେ ଦାୟିତ୍ୱ ମାନେ ନିଷ୍ପତ୍ତି ନେବେ, କାହାକୁ ସଂଗଠନ ରଖିବେ, କାହାକୁ ମନ୍ତ୍ରିମଣ୍ଡଳରେ ନେବେ, କାହାକୁ କେଉଁ ଦାୟିତ୍ୱ ନେବେ।
ଯେଉଁ ବିକାଶ କାମ ଅଧା କରିଛି, ତାକୁ ଆହୁରି ଆଗକୁ ନେଇକି ଯିବି, ସେଇଟା ହିଁ ମୋର ମୁଖ୍ୟ ଲକ୍ଷ୍ୟ ରହିବ। ଆହୁରି ମୌଳିକ ସୁବିଧା ଯେଉଁଟା କିଛି ବଞ୍ଚିତ ରହିଛନ୍ତି, ତାଙ୍କୁ କେମିତି ସବୁ ପହଞ୍ଚାଇ ପାରିବି। ଏବଂ ତା ସହିତ ଆଜି ଭାରି ଖୁସି ଲାଗୁଛି ଯେ ପଞ୍ଚମ ଥର ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଓଡ଼ିଶାବାସୀ ତାଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଆଗକୁ ଦେଖିବେ।
ନିଶ୍ଚିତ ଭାବରେ ମୋ ଜିଲ୍ଲାରେ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେଲେ ମଧ୍ୟ ଆମେ ଜିଲ୍ଲାର ବିଭିନ୍ନ ସମସ୍ୟା ସହିତ ସବୁବେଳେ ଜଡ଼ିତ ଅଛୁ। ଜିଲ୍ଲାର ସମସ୍ୟା ସହିତ ମଧ୍ୟ ସବୁବେଳେ ଜଡ଼ିତ ରହିବୁ। ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କିଛି ଯାଏ ଆସେ ନାହିଁ। ଆମେ ଯେତେବେଳେ ଆମ ଦଳ ଲୋକର ସମସ୍ୟା ଯେତେବେଳେ ଆସିବ, ଆମେ ସେ ଯେଉଁ ଅଞ୍ଚଳ ହେଲେ ବି ଆମେ ନିଶ୍ଚିତ ଭାବରେ ନିଜକୁ ସେଥିରେ ନିୟୋଜିତ କରିବୁ।
ସେ ନୂଆ ଭବିଷ୍ୟତର ଇତିହାସ ଓଡ଼ିଶାରେ ଲେଖିବ, ଯାହା ନବୀନଜୀ କହିଛନ୍ତି। ନୂଆ ଓଡ଼ିଶା ଗଠନ ପାଇଁ ଓଡ଼ିଶାର ଭିତ୍ତିଭୂମିଠୁ ଆରମ୍ଭ କରି, ଅଭିବୃଦ୍ଧିଠୁ ଆରମ୍ଭ କରି, ସାମାଜିକ କ୍ଷେତ୍ରରେ ନେଇକରି, ଖାଦ୍ୟ ନିରାପତ୍ତା ନେଇକରି ଓଡ଼ିଶା ଯେଉଁ ଉଲ୍ଲେଖନୀୟ ପ୍ରଗତି ଆଜି ଭାରତବର୍ଷରେ କରିଛି ନବୀନ ବାବୁଙ୍କ ନେତୃତ୍ୱରେ, ତାହା ତ ନୂଆ ଓଡ଼ିଶା ଆହୁରି ପୂର୍ଣ୍ଣାଙ୍ଗତାର ରୂପରେଖ ହେବ।
ସିଏ ମୋର ବ୍ୟାପାର ନୁହେଁ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ତାଙ୍କର ପ୍ରେରୋଗେଟିଭ୍, ସେ ଯାହାକୁ ମନ୍ତ୍ରୀ କରିବେ ନ କରିବେ।
ତଥାପି ଆପଣଙ୍କ ଇଚ୍ଛା ନାହିଁ?
ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ, ସେଥିରେ ଆମେ ଚିନ୍ତା କରିବାକୁ ଯାଉନୁ, ମୁଣ୍ଡ ଖେଳାଇବାକୁ ଯାଉନୁ।
ସମର୍ଥକ ଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ପଞ୍ଚମ ଥର ପାଇଁ ସମର୍ଥନ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି, ଗର୍ବ ଅନୁଭବ କରୁଛି। ମାହୋଲ ବହୁତ ଆନନ୍ଦଜନକ, ଉତ୍ସାହଜନକ ଥିଲା।